ପଟି, କଳା ମାସ୍କ ପିନ୍ଧି ଧାରଣାରେ ବସିଲେ ଶରଦ ପାୱାର। ହେଲେ କଣ ପାଇଁ ସେ ଏଭଳି କଲେ, ଆସନ୍ତୁ ଜାଣିବା। ମହାରାଷ୍ଟ୍ରର ବଦଲାପୁରର ଦୁଇ ନର୍ସରୀ ଛାତ୍ରୀଙ୍କ ସହ ଯୌନ ଉତ୍ପୀଡ଼ନ ମାମଲାରେ ବିରୋଧୀ ମହାବିକାଶ ଅଗାଡ଼ି ବିରୋଧ କରୁଛନ୍ତି। ଏହି ସମୟରେ ପୁନେରେ ହୋଇଥିବା ବିକ୍ଷୋଭରେ ଏନ୍ସିପି ଏସ୍ପି ମୁଖ୍ୟ ଶରଦ ପାୱାର ମଧ୍ୟ ଅଂଶଗ୍ରହଣ କରିଥିଲେ। ତାଙ୍କ ସହ ଗ୍ରାଣ୍ଡ ଆଲାଏନ୍ସର ନିର୍ବାଚନକାରୀ ଶିବସେନା, ୟୁବିଟି ଏବଂ କଂଗ୍ରେସ ନେତା ତଥା କର୍ମୀମାନେ ମଧ୍ୟ ନଜର ଆସିଥିଲେ। ଏହି ସମୟରେ ଶରଦ ପାୱାରଙ୍କ ମୁହଁରେ କଳା ମାସ୍କ ପିନ୍ଧିଥିବା ଦେଖିବାକୁ ମିଳିଥିଲା। ଏହାର ପ୍ରତିବାଦରେ ତାଙ୍କ ହାତରେ କଳା ରଙ୍ଗର ବ୍ୟାଚ୍ ମଧ୍ୟ ନଜର ଆସିଥିଲା। ମହାରାଷ୍ଟ୍ରରେ ବଦଲାପୁର ସ୍କୁଲରେ ବାଳିକା ଯୌନ ନିର୍ଯାତନା ମାମଲାରେ ଜାତୀୟତାବାଦୀ କଂଗ୍ରେସ ପାର୍ଟି ଶରଦ ପାୱାର, କଂଗ୍ରେସ ଏବଂ ଶିବସେନା ସରକାରଙ୍କ ବିରୁଦ୍ଧରେ ଏକ ମୋର୍ଚ୍ଚା ଖୋଲିଛନ୍ତି। ମହାବିକାଶ ଅଗାଡ଼ି ଏ ସମ୍ପର୍କରେ ମହାରାଷ୍ଟ୍ର ବନ୍ଦ ଡାକରା ଦେଇଥିଲା। ତେବେ ବମ୍ବେ ହାଇକୋର୍ଟ ଏହା ଉପରେ ରୋକ ଲଗାଇଥିଲେ। ଏହାପରେ ପୁନେରେ ଏମ୍ଭି ଦଳ ଏକ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଶରଦ ପାୱାର ଦଳର ନେତା ତଥା କଳା ପଟି ପିନ୍ଧି କର୍ମୀଙ୍କ ସହ ଧାରଣାରେ ବସିଥିଲେ। ତାଙ୍କ ସହ ତାଙ୍କ ଝିଅ ସୁପ୍ରିୟା ମଧ୍ୟ ନଜର ଆସିଛନ୍ତି। ତେବେ ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ବିରୋଧ କରି ଏହି ଧାରଣା ଦିଆଯାଇଛି। ତେବେ ନାବାଳିକାଙ୍କୁ ନ୍ୟାୟ ଦେବା ଦାବିରେ ସେମାନେ ଏହି ଆନ୍ଦୋଳନ କରିଛନ୍ତି। ଆଉ ଏହି ଧାରଣାରେ ସାମିଲ ହୋଇଛନ୍ତି ଶରଦ ପାୱାର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।